ଚୁଟି କାଟି ରୋଜଗାର 70 ଲକ୍ଷ। ବିଦେଶରେ ବାରିକଙ୍କ ଅମାପ ସମ୍ପତ୍ତି। ଥରେ ଚୁଟି କାଟିଲେ ୫,୦୦୦ ଟଙ୍କା। ଭାରତରେ ଯେତେବେଳେ କ୍ୟାରିୟର କଥା ଉଠେ, ଅଧିକାଂଶ ଯୁବପିଢ଼ି ଡାକ୍ତର, ଇଞ୍ଜିନିୟର କିମ୍ବା ସରକାରୀ ଅଧିକାରୀ ହେବାକୁ ସ୍ୱପ୍ନ ଦେଖନ୍ତି। ଆମ ସମାଜରେ ଏହି ପେଶାଗୁଡ଼ିକୁ ସବୁଠାରୁ ସମ୍ମାନଜନକ ଓ ଅଧିକ ରୋଜଗାରକ୍ଷମ ବୋଲି ବିବେଚନା କରାଯାଏ। ଯଦି କେହି ଜଣେ ବାରିକ ବୃତ୍ତି କଥା କୁହନ୍ତି, ତେବେ ସାଧାରଣତଃ ଲୋକେ ଏହାକୁ ରୋଜଗାରକୁ ବହୁତ କମ୍ ବୋଲି ଆକଳନ କରନ୍ତି। କିନ୍ତୁ ଆମେରିକାରେ ଚିତ୍ରଟି ସମ୍ପୂର୍ଣ୍ଣ ଅଲଗା। ସେଠାରେ ଏହି ପେଶାକୁ ଏକ ସ୍କିଲ୍ ଟ୍ରେଡ୍ ପ୍ରଫେସନାଲ ଭାବେ ଦେଖାଯାଏ ଏବଂ ଏଥିରେ ରୋଜଗାର ମଧ୍ୟ ଆକାଶ ଛୁଆଁ। ନିକଟରେ ଆମେରିକାରେ ରହୁଥିବା ଭାରତୀୟ କଣ୍ଟେଣ୍ଟ କ୍ରିଏଟରଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତାଙ୍କ ଦାବି ଅନୁଯାୟୀ, ଆମେରିକାରେ ଜଣେ ବାରିକଙ୍କ ପ୍ରବଳ ଚାହିଦା ରହିଛି ଏବଂ ଏହି ବୃତ୍ତି ମାଧ୍ୟମରେ ଲୋକେ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଯଦି ଜଣେ ବାରିକଙ୍କର ନିଜସ୍ୱ ଦୋକାନ ରହିଛି, ତେବେ ତାଙ୍କ ଆୟ କଳ୍ପନା ବାହାରେ ହୋଇଥାଏ। US Bureau of Labour Statistics ଏବଂ ଜବ୍ ପୋର୍ଟାଲ ଇଣ୍ଡିଡ୍ରେ 2025-26 ତଥ୍ୟ ଅନୁଯାୟୀ, ଆମେରିକାର ଜଣେ ବାରିକଙ୍କ ହାରାହାରି ବାର୍ଷିକ ରୋଜଗାର 45,000ରୁ 52,000 ଡଲାର ମଧ୍ୟରେ ରହିଥାଏ। ଭାରତୀୟ ମୁଦ୍ରାରେ ଏହା ପ୍ରାୟ 38 ଲକ୍ଷରୁ 44 ଲକ୍ଷ ଟଙ୍କା। ଏଠାରେ ଜଣେ ବାରିକ ଘଣ୍ଟା ପ୍ରତି 22ରୁ 29 ଡଲାର ପର୍ଯ୍ୟନ୍ତ ରୋଜଗାର କରିପାରନ୍ତି। କିନ୍ତୁ ସବୁଠାରୁ ରୋମାଞ୍ଚକର କଥା ହେଉଛି, ନ୍ୟୁୟର୍କ ଏବଂ କାଲିଫର୍ଣ୍ଣିଆ ଭଳି ବଡ଼ ସହରରେ ଏହି ଆୟ ବହୁତ ଅଧିକ। କାଲିଫର୍ଣ୍ଣିଆରେ ଜଣେ ଅଭିଜ୍ଞ ବାରିକ ବର୍ଷକୁ 70,000ରୁ 84,000 ଡଲାର, ପ୍ରାୟ 60ରୁ 72 ଲକ୍ଷ ଟଙ୍କା ରୋଜଗାର କରନ୍ତି। ସେହିଭଳି ନ୍ୟୁୟର୍କରେ ଏହି ସଂଖ୍ୟା 50ରୁ 65 ଲକ୍ଷ ଟଙ୍କା ମଧ୍ୟରେ ଥାଏ। ଭାରତରେ ଯେଉଁଠି ଜଣେ ସାଧାରଣ ଲୋକ 100ରୁ 300 ଟଙ୍କା ମଧ୍ୟରେ ଚୁଟି କାଟି ପାରନ୍ତି, ଆମେରିକାରେ ସେହି କାମ ପାଇଁ ପ୍ରାୟ 30ରୁ 60 ଡଲାର, ପାଖାପାଖି 2500ରୁ 5000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଏହା ବ୍ୟତୀତ ଗ୍ରାହକମାନେ ଖୁସିରେ ଦେଉଥିବା ଟିପ୍ସ ମଧ୍ୟ ବାରିକଙ୍କ ଆୟ ବଢ଼ାଇବାରେ ଏକ ବଡ଼ ଭୂମିକା ଗ୍ରହଣ କରେ। ସେଠାରେ ବାରିକ ଭାବେ କାମ କରିବା ପାଇଁ ପ୍ରଥମେ ରାଜ୍ୟ ପକ୍ଷରୁ ଦିଆଯାଉଥିବା ବାରିକ ଲାଇସେନ୍ସ ନେବା ବାଧ୍ୟତାମୂଳକ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରଶିକ୍ଷଣ ପାଠ୍ୟକ୍ରମ ଶେଷ କରି ପରୀକ୍ଷା ଦେବାକୁ ପଡ଼ିଥାଏ। ଏହା ସହିତ ଉତ୍ତମ ଯୋଗାଯୋଗ କୌଶଳ ଏବଂ ଇଂରାଜୀ ଭାଷାର ଜ୍ଞାନ ରହିବା ଆବଶ୍ୟକ। ଏହି ବୃତ୍ତିରେ ଅର୍ଥ ଅନେକ ଥିଲେ ମଧ୍ୟ ଏହା ସହଜ ନୁହେଁ। ବାରିକଙ୍କୁ ଦିନସାରା ଛିଡ଼ା ହୋଇ କାମ କରିବାକୁ ପଡ଼େ ଏବଂ ପ୍ରବଳ ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ପଡ଼େ। ତଥାପି ଯଦି ଜଣେ ବ୍ୟକ୍ତି ସୃଜନଶୀଳ ଏବଂ ପରିଶ୍ରମୀ, ତେବେ ଏହି ବୃତ୍ତି ଆମେରିକାରେ ତାଙ୍କୁ ଜଣେ କୋଟିପତି କରିପାରିବ। ଆଜିର ଦିନରେ ଅନେକ ଭାରତୀୟ ଆମେରିକାରେ ନିଜର ସେଲୁନ୍ ଖୋଲି ବେଶ୍ ସଫଳତାର ସହ କାର୍ଯ୍ୟ କରୁଛନ୍ତି, ଯାହା ପ୍ରମାଣ କରେ ଯେ କୌଣସି ବି କାମ ଛୋଟ ନୁହେଁ, ବରଂ ସ୍କିଲ୍ ଏବଂ ସଠିକ୍ ପରିବେଶ ରୋଜଗାରର ସୀମା ବଦଳାଇପାରେ। Bureau report, Kanak Digital.